ନୂଆପଡ଼ା ଉପନିର୍ବାଚନରେ ଜିତିବା ପରେ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜୟ ଉତ୍ସବରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏ ସମୟରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ସ୍ମୃତିଚାରଣ କରିବା ସହିତ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ନୂଆପଡ଼ାର ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ ବୋଲି ସେ କହିଛନ୍ତି। ନବୀନଙ୍କୁ ଟାର୍ଗେଟ କରି କହିଥିଲେ, ଦଳ ପରିବର୍ତ୍ତନ କ'ଣ ବେଇମାନ ବେଇମାନ କହିଥିବାରୁ ଭୋଟରେ ଉଚିତ ଜବାବ ଦେଲେ ନୂଆପଡ଼ାବାସୀ। ସେପରି ଜୟ ଢୋଲକିଆ ମଧ୍ୟ ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ନୂଆପଡ଼ାବାସୀ ଏବଂ ବିକାଶର ବିଜୟ ବୋଲି କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଜୟଙ୍କର ବଡ଼ ବିଜୟ ହେଇଛି। ବିଜେଡି ଗଡ଼କୁ ଧ୍ୱସ୍ତ କରି 11 ବର୍ଷ ପରେ ନୂଆପଡ଼ାରେ ପୁଣି ଥରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ଜୟ ତାଙ୍କ ନିକଟତମ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ବିଜେପି ପ୍ରାର୍ଥୀ ଜୟଙ୍କୁ 1,23,869 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ପାଇଛନ୍ତି 40,121ଟି ଭୋଟ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ।
ମୁଁ ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏକଥାକୁ ମୁଁ ସେଠି ଘୋଷଣା କରିଥିଲି। ଏବଂ 6 ତାରିଖରେ ଏକ କାର୍ଯ୍ୟକ୍ରମରେ ମୁଁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପକୁ, ପ୍ରୋଜେକ୍ଟକୁ ମୁଁ ସେଠି ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲି। ଆଉ ସେଦିନ ମଧ୍ୟ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା, କମନା ବ୍ଲକକୁ ଏନ୍ଏସିରେ ଘୋଷଣା କରିବା, ଆଉ ଗୋଟିଏ ହେଉଛି ସିନାପାଲିକୁ ଏନ୍ଏସିରେ ଘୋଷଣା କରିବା। ଖରିଆର ରୋଡ଼ ମ୍ୟୁନିସିପାଲିଟି ଆଜି ହେଇଛି ଏବଂ ବାକି ଦୁଇଟି ଏନ୍ଏସି ଆମେ ଆଜି ଘୋଷଣା କରିଛୁ। ବିକାଶ ଆଉ ବିକାଶ ହିଁ କେବଳ ଗୋଟିଏ ହିଁ ମୁଦ୍ଦା ହେବ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ। ଆଉ ସେଇ ରାସ୍ତାରେ ଆଜି ସମ୍ଭାବନାର ରାଜ୍ୟ ହିସାବରେ ମୋଦିଜୀ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଆମକୁ ଧନ୍ୟବାଦ ବି ଦେଇଛନ୍ତି। କାଲି ଆମକୁ ଶୁଭେଚ୍ଛା ବାର୍ତ୍ତା ବି ଦେଇଛନ୍ତି। ଓଡ଼ିଶା ସେ ରାସ୍ତାରେ ଆଗକୁ ଯିବ। ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ଲାଭ କରିବ।
ଭାବରେ ଅନେକ ସମସ୍ୟା ରହିଛି, ଶିକ୍ଷା ହଉ କି ଆମର ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜ୍ଞା ବି ଡିକ୍ଲେୟାର କରିସାରିଛନ୍ କି ନୂଆପଡ଼ା ହସ୍ପିଟାଲ କେ ଆମେ ମେଡ଼ିକାଲ କଲେଜ ବି ଦେମା। ମୁଁ ସମସ୍ତ ନୂଆପଡ଼ାବାସୀଙ୍କ ତରଫରୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଲାଗି ଚାହେଁ ଏବଂ ଜଳସେଚନରେ ଯେ ଯୋଗଦାନ ଦେଇଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେ ନିଜେ ଯେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବି ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।